ନେବା ପାଇଁ
ପାଇଁ ବି ଏଠି ଲଢିବାକୁ ପଡୁଛି। ରାଜଧାନୀ ଏଟା, ଗାଁ ନାହିଁ। ସ୍ମାର୍ଟ ସିଟିରେ ଏଠି ନିଜ ପ୍ରାପ୍ୟ ପାଇଁ ବି ଲଢିବାକୁ ପଡୁଛି।
ମାନେ ଖଟିବେ
କଟିବ ତମ ହକ୍ ର ପଇସା, ଫିର ବି ତମେ ଏଠି କହିବାକୁ ପଡୁଛି। ଏଇଟା ହେଇପାରୁ ନଥିଲା ବୋଲି ବା ଏଇଟା ହେଲା, ଏଇଟା ହେଲା ବୋଲି ତାଙ୍କର ପ୍ରୋବ୍ଲେମ ହେଲା। ଯେହେତୁ ଗୋଟେ ଦିନ ଗାଡି ବନ୍ଦ ହେଲା, ବହୁତ କିଛି ତାଙ୍କର ଲସ୍ ହେଲା, ସେଥିପାଇଁ ବାଧ୍ୟରେ ସେମାନେ ପେମେଣ୍ଟ କଲେ।
ସାଲେରୀ ଆମର ସେମିତି ଫିକ୍ସ ନାହିଁ। କେବେ ଆସେ 18ରେ, କେବେ 17ରେ, କେବେ 15ରେ, ଏମିତି ଫିକ୍ସ ନାହିଁ। ଆନ୍ଦୋଳନ ଏତେ ସବୁ ହୋ ହାଲା ପରେ ହେଲା। ଏଇ ଜିନିଷଟା ଯଦି ଆଗରୁ ହେଇଥାନ୍ତା, ତାହେଲେ ଏତେ ବାଟକୁ ଯାଇନଥାନ୍ତା ଜିନିଷଟା।
ମାନେ ଏମିତି ପରିସ୍ଥିତି, ମାନେ ଭଉଣୀ ଘରକୁ ଭାର ଦେବା ପାଇଁ ପଇସା ନାହିଁ, ଜଣକୁ ମାନେ ମାଗିକି କରିଛି।
ତାରିଖକୁ 1 ତାରିଖ ପିଏଫ୍ କଟା ହଉଛି, ଇଏସ୍ଆଇ କଟା ହଉଛି, ଇଏସ୍ଆଇ ର ପେପର ନାହିଁ।
କିଛି ନାହିଁ।
ଇଏସ୍ଆଇ ର ପେପର ହିଁ ନାହିଁ ଆମ ପାଖରେ। ଆମେ ଇଏସ୍ଆଇ ଦେଖାଉଛୁ ବୋଲି ଇଏସ୍ଆଇ ପ୍ରୁଫ୍ ବି ଆମ ପାଖରେ ନାହିଁ। ସାମାନ୍ୟ ଗୋଟେ କଥା ହଉଛି, ଗୋଟେ ଲେଡିଜଟାକୁ ମୁଁ କହିଲି ଆଗକୁ ଚାଲନ୍ତୁ, ସେ ଡାଇରେକ୍ଟ ମୋ ମାଆକୁ ନେଇକି ମତେ ଶୋଧିଲା। ଏଇ କଥାଟା ଯଦି ଆମେ କହିବୁ, ଭୁଲଟା ଆମର।
ଫଳ ମିଳିଲା, ସାଲେରୀ ମିଳିଗଲା ସମସ୍ତଙ୍କୁ, ଆଉ 5 ଜଣଙ୍କର ବାକି ଅଛି। ସମସ୍ତଙ୍କର ସାଲେରୀ କ୍ଲିଅର ହେଲା ପରେ ଗାଡ଼ି ଯିବ।
ଦେଖନ୍ତୁ, ଯେଉଁ କଥାକୁ ଆମେ ସକାଳୁ ବାରମ୍ବାର ଆପଣଙ୍କୁ ଦେଖି ଆସୁଛୁ ଅଥବା ଯେଉଁ ଆମ ବସ୍ ଡିପୋ ପାତ୍ରପଡ଼ା କଥା କହି ଆସୁଛୁ, ଯେଉଁ କର୍ମଚାରୀମାନେ ଥିଲେ ସାଧାରଣତଃ ଭାବେ ଯେଉଁମାନେ ଆପଣମାନଙ୍କୁ ବସ୍ରେ ସାହାଯ୍ୟ କରୁଥିଲେ ଅଥବା ଯେଉଁ ମାନେ ଥିଲେ, ସେମାନଙ୍କର ଯେତେବେଳେ ଦରମା ପାଇଁ କଥା କୁହାଯାଉଥିଲା ଅଥବା ସେମାନେ ସକାଳୁ ସକାଳ 5ଟାରୁ ଷ୍ଟ୍ରାଇକ୍ରେ ବସିଥିଲେ, ବର୍ତ୍ତମାନ ଆସି ଦିନ 3ଟାରୁ ବାଜିବାକୁ ସମୟ ହେଲାଣି, 2ଟାରୁ ଅଧିକ ଉର୍ଦ୍ଧ୍ୱ ସମୟ ହେଲାଣି। ଆପଣମାନେ ଦେଖିପାରୁଥିବେ ମଧ୍ୟ ଏଯାବତ ମାନେ ମଧ୍ୟ ସେମାନେ ଅଛନ୍ତି ଏବଂ ଯାହା ବିଶେଷ ସୂତ୍ରରୁ ଆମକୁ ଖବର ମିଳୁଛି କି ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସି ଆଲୋଚନା କରୁଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କି ଇଏ ଯେଉଁ ପରିସ୍ଥିତି ପୂର୍ବରୁ ଆପଣମାନେ ମଧ୍ୟ ଦେଖିଥିବେ, ଯାହା ଗାଡ଼କଣ ଡିପୋରେ ମଧ୍ୟ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଛନ୍ତି ଇଏ ଯେଉଁ ଡିପୋ ଥିଲା ପଟିଆ ଡିପୋରେ ମଧ୍ୟ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନର କଥା ଆପଣମାନେ ଯାହା ଦେଖୁଛନ୍ତି, ସିଧାସଳଖ ଭାବରେ ମୁଁ ଦେଖିବାକୁ ଚାହିଁବି ଏଠି ଯେଉଁ ଅଛନ୍ତି ଅଲଗା ବିଭାଗୀୟ କର୍ମଚାରୀମାନେ, ସିଧାସଳଖ ଭାବେ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ଯାହା ବର୍ତ୍ତମାନର କଥା ଆସୁଛି କି ଇଏ ଯେଉଁ ରହିଛନ୍ତି ଯେଉଁ ଆମ ବସ୍ର କର୍ମଚାରୀମାନେ, ସିଧାସଳଖ ଭାବେ ତାଙ୍କର ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା ହେଉଛି ଏବଂ ଆଲୋଚନା ଭିତରେ ଏବେ ଏଯାବତ ମଧ୍ୟ ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା, ସେମାନଙ୍କ ସହିତ ମଧ୍ୟ କିଛି କଥା ହେବା କି ଇଏ ତା ଭିତରେ ଗୋଟିଏ ବଡ଼ କଥା ଆପଣମାନେ ଦେଖୁଛନ୍ତି କି ଇଏ ଯେଉଁ ବର୍ତ୍ତମାନର ପରିସ୍ଥିତି ରହୁଛି, ସକାଳ 5:30ରୁ ଦିନ 2:30 ବାଜିଗଲାଣି। ଠିକ୍ ଅଛି, ଚଳିବ। ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ଠିକ୍ ଅଛି, ଆମ ସବୁ ଅର୍ଡ଼ର ହେଇଗଲାଣି ଅଲରେଡ଼ି ସବୁ।
ଅର୍ଡର ହେଇଗଲାଣି, ତାହେଲେ ଆପଣମାନେ ଦରମା ଏବେ ପାଇବେ, କିଛି ଅସୁବିଧା ନାହିଁ ବର୍ତ୍ତମାନ?
ହଁ, କିଛି ଅସୁବିଧା ନାହିଁ।
ତ ଇଏ ଯେଉଁ ସକାଳୁ ଆନ୍ଦୋଳନ କରୁଥିଲେ କି ଇଏ କରୁଥିଲେ, ବର୍ତ୍ତମାନ ସବୁ ଠିକ୍ ଠାକ୍ ହେଇଗଲାଣି ତାହେଲେ?
ସର୍ଟ ହେଇଗଲାଣି, ଆମେ ଡ୍ୟୁଟି ଆଜି ସବୁ ଡ୍ୟୁଟି ଗାଡ଼ି ବାହାରିବ ନା।
ଏବେ ତାହେଲେ ଗାଡ଼ି ବାହାରିବ। ତାହେଲେ ଇଏ ବର୍ତ୍ତମାନର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିବେ, ଯାହା ଦାବି ଥିଲା ଅଥବା ଯାହା ସେମାନଙ୍କର ଅସୁବିଧା ଥିଲା, ସିଧାସଳଖ ଭାବେ ତାହା ବର୍ତ୍ତମାନ କ୍ଲିୟର ହେଇସାରିଛି। ଏବଂ ଏହାରି ଭିତରେ ଯେଉଁ ଅଧିକାରୀମାନେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ଆମେ ଆଉ କିଛି ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମସ୍ତଙ୍କର ସାଲାରୀ ମିଳିଗଲା ନା କାହାର ଏବେ ମିଳିନି?
ସମସ୍ତଙ୍କର ସାଲାରୀ ପାଇଲେଣି, ଆଉ ଅଛନ୍ତି ଦୁଇ ଚାରି ଜଣ, ସେମାନଙ୍କର ପାଇଲା ପରେ ବାକି ଯିବୁ, ଗାଡ଼ି ବାହାର କରିବୁ ଆଉ।
ଓକେ, ତ କେତେ ଟୋଟାଲ କେତେ ଜଣଙ୍କର ଭାଇ ମିଳିନଥିଲା ଆଗରୁ?
ପାଖାପାଖି ଆମର ଯେତିକି ଗାଇଡ଼ କର୍ମଚାରୀ ଅଛୁ, ପାଖାପାଖି କେତେ 200 ପ୍ଲସ୍ ନା ଏମିତି କ'ଣ ଅଛନ୍ତି। ଟୋଟାଲ କାହାର ବି ଆସିନଥିଲା।
କେତେ ଦିନ ହେଲା ଆସିନଥିଲା? ଆକ୍ଚୁଆଲି ସାଲାରୀ କେଉଁ ଡେଟ୍ରେ ଆସେ?
ସାଲାରୀ ଆମର ସେମିତି ଫିକ୍ସ ନାହିଁ। କେବେ ଆସେ 18ରେ, କେବେ 17ରେ, କେବେ 15ରେ, ଏମିତି ଫିକ୍ସ ନାହିଁ। 10 12 ପରେ ହିଁ ଆସେ। ତ ଆଜି ଏଇ ମାସରେ 18 ତାରିଖ ହେଇଗଲାଣି, ଆସିନି। ଯେଉଁଥିପାଇଁ କି ଆମେ ରୁମ୍ ନେଇକି ରହୁଛୁ। ଖାଇଲେ ଆଗେ କଥାରେ ଅଛି କ'ଣ, ରୁମ୍ ନେଇକି ରହୁଛୁ।
ଆପେ ବଞ୍ଚିଲେ ବାପାର ନା।
ବାପର ନା। ଖାଇବୁ, ପିଇବୁ, ରହିବୁ, ତାପରେ ଯାଇକି ଆସିକି ଡ୍ୟୁଟି କରିବୁ। ତ ସେଇ ଜିନିଷଟା ହେଇପାରୁନି ଆମ ପାଖରେ। ଆଉ ଆସିବୁ, ଖାଇବୁ କ'ଣ?
ସକାଳ 5:30ରୁ ଦିନ 2:30 ହେଇଗଲା।
4ଟା, ରାତି 4ଟାରୁ ଆସିକି।
ରାତି 4ଟାରୁ ଦିନ 2ଟା ହେଇଗଲା। ତାପରେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିଲା ଲାଗୁଛି?
ଲାଗୁଛି, ସେୟା ହିଁ ହେଲା।
ମାନେ ଏବେ 250ରୁ 200ରୁ ଉର୍ଦ୍ଧ୍ୱ ଯଦି କର୍ମ ସମସ୍ତେ ପାଇଲେଣି।
ଜିନିଷଟା ଏବେ ଆନ୍ଦୋଳନ ଏତେ ସବୁ ହୋ ହାଲା ପରେ ହେଲା। ଏଇ ଜିନିଷଟା ଯଦି ଆଗରୁ ହେଇଥାନ୍ତା, ତାହେଲେ ଏତେ ବାଟକୁ ଯାଇନଥାନ୍ତା ଜିନିଷଟା। ଏତେ ଜିନିଷ ହେଲା ପରେ ହେଲା, ଭଲରେ କାହିଁକି ଜିନିଷଟା ହେଲାନି? ଯଦି ଭଲରେ ହେଇଥାନ୍ତା, ଆଜି ଖରାପ ଯାଇଥାନ୍ତି କି? ଏତେ ସବୁ ହୋ ହାଲା ହେଲା ପରେ ଜିନିଷଟା ଯାଇକି ହେଲା। ତା ପୂର୍ବରୁ ହେବା ପାଇଁ କ'ଣ ଥିଲା?
ଆପଣମାନେ ସମସ୍ତଙ୍କ ଦେହ ଠିକ୍ ଅଛି ନା କାହାର ଦେହ ଖରାପ ଅଛି?
ଦୁଇ ଜଣ ଅସୁସ୍ଥ ଥିଲେ, ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ସାଲାଇନ୍ ଫାଲାଇନ୍ କ'ଣ ଲାଗିଛି, ଆଉ ଯାଇଛନ୍ତି ଟ୍ରିଟମେଣ୍ଟ ହେଉଛନ୍ତି।
ଏଯାବତ କେତେ ପିଲାଙ୍କୁ ସାଲାରୀ ମିଳିଗଲାଣି ଭାବୁଛନ୍ତି ଆପଣ?
ଟୋଟାଲ ସମସ୍ତଙ୍କୁ ମିଳିଗଲାଣି, ଆଉ ବାକି ଚାରି ଜଣ ଅଛନ୍ତି।
ତାହେଲେ ଏବେ ପୁଣି ଥରେ ଆପଣମାନେ କାର୍ଯ୍ୟରେ ଯୋଗ ଦେବେ?
ଆଜ୍ଞା, ଚାରି ଜଣଙ୍କର ସାଲାରୀ ଆସିଗଲା ପରେ ବାକି ଆମେ ଯେମିତି ଡ୍ୟୁଟି କରିବା କଥା କରିବୁ।
ମାନେ ଇଏ ଗୋଟେ ଆମେ କହିପାରିବା କି ଯେଉଁମାନେ ଅନିୟମିତତା କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଚେକମେଟ୍, ଆଗକୁ ଏମାନେ ସେମାନେ ନ କରିବେ ବୋଲି ତାଙ୍କୁ ଆମେ
ସେଇ କଥା ବି ଆମେ କହିଛୁ ଯେ ଖାଲି ଏଇ ମାସ ନୁହଁ, ଆଗାମୀ ଦିନମାନଙ୍କରେ ଠିକ୍ ଟାଇମ୍ରେ ଆସିବା ଦରକାର। ହଁ, ଆଉ ସବୁବେଳେ ଆମେ ମାସ ସାରା କାମ କରିବୁ, ମାସ ଶେଷକୁ ଦରମା ଭିକ ମାଗିଲା ଭଳିଆ, ଭିକ ମାଗିଲା ଭଳିଆ ମାଗୁଛୁ ପଛରେ ଗୋଡ଼େଇ ଗୋଡ଼େଇ, "Sir salary, sir salary, sir salary."
ଦରମା ପାଇଁ
ଏଇ ଯେତେବେଳେ ସାଲେରୀ ସାଲେରୀ ହେଉଛୁ, ଆମକୁ କ'ଣ କରାଯାଉଛି ନା ବସେଇ ଦିଆଯାଉଛି। ଆମର ଗୋଟେ ଗ୍ରୁପ୍ ଅଛି, ଗ୍ରୁପ୍ରୁ ଆମକୁ ରିମୁଭ୍ କରାଇ ଦିଆଯାଉଛି। ହଁ, ଏମିତି।
ତ ଏଇଟା କୋଉ ସେଇ ସିଷ୍ଟମ ତ କୋଉଥିରେ ନାହିଁ।
ଏବେ ଯଦି ଗୋଟେ ଛୋଟିଆ ଡାଉଟଟା ଭାଇ, ଏବେ ଯଦି ହଠାତ୍ ଆପଣମାନେ ଆନ୍ଦୋଳନରେ ବସିଲା ପରେ ସାଙ୍ଗେ ସାଙ୍ଗେ 200 ପିଲାଙ୍କ ସାଲାରୀ ହେଇପାରୁଛି, ତାହେଲେ କାହିଁକି
ଆଜ୍ଞା, ହେଇପାରୁଛି, ତା ପୂର୍ବରୁ କାହିଁକି ହେଇପାରିଲାନି? ସେଇଟା ଆମ ମନ ଭିତରେ ପ୍ରଶ୍ନବାଚୀ ହେଉଛି, ସୃଷ୍ଟି ହେଉଛି ଯେ ଏବେ ହେଇପାରିଲା, ଏବେ ରାତି 4ଟାରୁ ହେଇଠି ଦିନ 2ଟା ଭିତରେ ସେଇ ଜିନିଷଟା ହେଇପାରିଲା, ତା ପୂର୍ବରୁ କାହିଁକି ହେଇପାରୁନଥିଲା?
ଆଜ୍ଞା,
ଯଦି ହେଇଥାନ୍ତା ଏତେ ବାଟ ଯାଇଥାନ୍ତା, ଗାଡ଼ି ବନ୍ଦ ହେଇଥାନ୍ତା।
ଇଏ କୋଉ ଏଜେନ୍ସି ନା ଯୋଉ L&K?
ଏଇଟା ହେଉଛି L&K, ଆମର ହେଉଛି ସଂସ୍ଥା କ୍ରୁଡ୍ରୁ ଇଏ ହେଉଛି ଏଜେନ୍ସି L&K।
Okay, ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଏବେ ବର୍ତ୍ତମାନ ସ୍ଥିତି ଯାହା ରହିଛି, ସମସ୍ତଙ୍କୁ ମଧ୍ୟ ଦରମା ମିଳି ସାରିଲାଣି।
ଆଜ୍ଞା।
ଆଉ 2 3 4 ଜଣଙ୍କର ଯେଉଁମାନଙ୍କର ବାକି ରହିଛି, ସେମାନଙ୍କୁ ମଧ୍ୟ ମିଳିବାର ବାକି ଅଛି ଏବଂ ମିଳିବା ପରେ ପୁଣି ଥରେ କାର୍ଯ୍ୟ ସେମାନଙ୍କର ପୁଣି ଥରେ ସେମାନେ ଯୋଗ ଦେବେ। ଆମେ ଆଉ ଛୋଟିଆ ଜିନିଷ ଭାଇ ପଚାରିବି, ମୁଁ ସେମିତି ତ କିଛି ପଚାରୁନି ଆପଣଙ୍କୁ, ଯେ ମୁଖ୍ୟ କଥା ହେଉଛି ଯେଉଁ ଜିନିଷଟା ଆଜି ଏବେ ଆପଣମାନେ ଆନ୍ଦୋଳନରେ ବସିଲା ପରେ ହେଇପାରିଲା, ସମସ୍ତଙ୍କୁ ସାଲାରୀ ମିଳିପାରିଲା, ଆନ୍ଦୋଳନରେ ବସିଲା ପର୍ଯ୍ୟନ୍ତ କାହିଁକି ଗଲା? ଇଏ ବିଭାଗୀୟ ଅଧିକାରୀ କାହିଁକି ଏଇ କଥା ଭାବୁନଥିଲେ?
ତ ଆମେ ତ କହିପାରିବୁନି, ସେମାନେ କହୁଥିଲେ କିଛି ମାନେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଯେମିତି ଏଜେନ୍ସି ଚେଞ୍ଜ ହୁଏ କି କ'ଣ ହୁଏ, କ'ଣ ଅଫିସର ଚେଞ୍ଜ ହୁଅନ୍ତି, ଏଇ କାରଣରୁ କିଛି ହେଇପାରିନଥିଲା। ତ ଆଜି ହେଲା ପରେ ସେ ଜିନିଷ ହେଇଗଲା।
ଏଇ ମାସରେ ଆପଣମାନେ ଧାରଣାରେ ବସିଲେ, ଚାଲିଲା, ଆର ମାସକୁ ପୁଣି ଥରେ କ'ଣ ଧାରଣାରେ ବସିବାକୁ ପଡ଼ିବ?
ସିଏ ଆମକୁ କଥା ଦେଇଛନ୍ତି, ସବୁ ଜିନିଷ କ୍ଲିୟର କରିଛନ୍ତି, ଆଉ ଏସବୁ ଜିନିଷ ଆମେ ଆଗରୁ ଯେଉଁ କହିଦେଇଛୁ, ତାଙ୍କୁ କହିଛୁ ଜିନିଷ ଆସୁ, ତାଙ୍କ ଆକ୍ସନ୍ ନିଆହେବ।
କଥାରୁ ବିଚ୍ୟୁତ ହେଲେ କ'ଣ କରିବେ ଆପଣମାନେ?
ଆମ ସିଏ ଆମେ ନିଜକୁ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ସାଇନ୍ ବି କରିଛନ୍ତି ବିଷୟରେ ବୁଝା ହେବ।
ତ ବର୍ତ୍ତମାନ ପୁଣି ଥରେ ଆପଣମାନେ କାର୍ଯ୍ୟରେ ଯୋଗ ଦେବେ। ନିହାତି ଭାବରେ ଯେଉଁ କଥା ନିରନ୍ତର ଭାବେ ମୁଁ ଆପଣଙ୍କୁ କହୁଥିଲି, ଆଉ ଯଦି କିଛି ଭାଇଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଭାଇ, ସକାଳୁ ଏଯାବତ ଦିନ ପାହାନ୍ତା 4ଟାରୁ ଦିନ 2ଟା ବାଜିଗଲା, ହାତରେ ନଡ଼ିଆ ମୂଲ୍ୟ ଗୋଟେ ଧରି ଖାଉଛନ୍ତି, କାରଣ ଭୋକ ଲାଗୁଛି ବହୁତ ଜୋରରେ। ତ ଏତେ ସମୟ ଯେଉଁ ଆପଣ ଧରିକି ବର୍ତ୍ତମାନ ଅପେକ୍ଷା କଲେ, ଏତେ ଏଇ ସମୟରେ 200 ପିଲାଙ୍କ ସାଲାରୀ ମିଳିପାରିଲା, ଆପଣଙ୍କୁ ଆନ୍ଦୋଳନରେ କାହିଁକି ବସିବାକୁ ପଡୁଥିଲା? ତାହେଲେ କ'ଣ ତାଙ୍କ ପାଖରେ ପଇସା ନଥିଲା, ଦେଇପାରୁନଥିଲେ ସେମାନେ?
ଆଜ୍ଞା sir, due to technical some problem, ଯେକୌଣସି ପ୍ରକାର ଟେକ୍ନିକାଲ୍ ଇସ୍ୟୁ ହେଇଥିବ କି ତାଙ୍କର ପର୍ସନାଲ୍ କିଛି ଥିବ କି ଆସିପାରିନଥିବ କି ଆମ ଉପରେ ରାଗ ରଖିଛି, କ'ଣ ହେଇଥିବ ସେଟା ତାଙ୍କ ଉପରେ ହେଇଯିବ।
ଏବେ ଯେଉଁମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ଆକ୍ରୋଶମୂଳକ ଭାବେ କିଛି ଯଦି ଏଭଳି କିଛି ପଦକ୍ଷେପ ନେବେ ବୋଲି ଆପଣ ଭାବୁଛନ୍ତି?
ଆଉ ଏଇ ଯେଉଁ ସିଚୁଏସନ୍ଟା ଆଜ୍ଞା କ୍ରିଏଟ୍ ହେଇଥିଲା, ଏଣ୍ଡିଙ୍ଗ ବି ହେଲା, ଯାହାଫଳରେ ଜଣାପଡ଼ୁଛି ବର୍ତ୍ତମାନ ଆଉ ଆଗକୁ ସେଭଳି ଜିନିଷ ହେବାଟା ହିଁ ଗୋଟେ ସ୍ୱପ୍ନ,
ଆଜ୍ଞା ଆଜ୍ଞା, ହଁ
ସ୍ୱପ୍ନ, ଠିକ କଥା
ଗୋଟେ ଡ୍ରିମ୍, ସେ ଜିନିଷଟା ଆଗକୁ ହେବା ପାଇଁ।
ହଁ,
ଆଉ କ'ଣ ଆଉ କହିବୁ ଆଜ୍ଞା?
ତାହେଲେ ନିରନ୍ତର ଭାବେ ଦରମା ଏଥର ମିଳିବ, ଆପଣମାନେ ସେବା ଯୋଗେଇବେ ତାହେଲେ?
କନଫର୍ମ ଆଜ୍ଞା, ସେବା ଆମେ ଯୋଗାଉଥିଲୁ, ଯୋଗାଉଛୁ ଏବଂ ଯୋଗାଉଥିବୁ ମଧ୍ୟ।
ହଁ
ଏଇ ଜିନିଷଟାକୁ ଗୁରୁତ୍ୱ କରିକି ଆମେ ଲୋକଙ୍କ ସେବାରେ ହିଁ ଚାଲିଛୁ। ଲୋକ କେମିତି ଭଲରେ, ଲୋକଙ୍କ ମଙ୍ଗଳ ହେବ, କେମିତି ଭଲ ସୁରକ୍ଷିତରେ ଯିବା ଆସିବା କରିପାରିବେ, ତାଙ୍କ ଯାତାୟାତ ସୁବିଧାଟାକୁ ଆମେ ଆଖି ଆଗରେ ପ୍ରଥମେ ରଖୁଛୁ ଗାଡ଼ି ଭିତରେ ଚଢ଼ିବା ପୂର୍ବରୁ।
ମାନବ ସେବା ମାଧବ ସେବା ସାର୍।
ଆଜ୍ଞା, କହୁନାହାନ୍ତି ଭାଇ, କୁହନ୍ତୁ ଆପଣ କେତେ ସମୟ?
ଆଜ୍ଞା, ମାନବ ସେବା ମାଧବ ସେବା ସାର୍।
ଆଜ୍ଞା ହଁ, ତାହେଲେ ଆପଣମାନେ ଏବେ ଆନ୍ଦୋଳନ ଉଠିଲେ।
ଆଜ୍ଞା ସାର୍।
ନିହାତି ଭାବରେ ଯାହା ନିରନ୍ତର ଭାବେ ଆପଣଙ୍କୁ ମୁଁ ଦେଖାଉଥିଲି ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିଲେ, ମହିଳା ପୁରୁଷ ସମସ୍ତେ ମଧ୍ୟ ଅଛନ୍ତି। ଏବଂ ଭାଇ, ସକାଳ 4ଟାରୁ ଦିନ 2ଟା ଏତେ ସମୟ ବସିଲେ, ଫଳ ଆପଣଙ୍କୁ କ'ଣ ମିଳିଲା?
ଆଜ୍ଞା। ଫଳ ମିଳିଲା, ସାଲେରୀ ମିଳିଗଲା ସମସ୍ତଙ୍କୁ, ଆଉ 5 ଜଣଙ୍କର ବାକି ଅଛି। ସମସ୍ତଙ୍କର ସାଲେରୀ କ୍ଲିଅର ହେଲା ପରେ ଗାଡ଼ି ଯିବ, ବାହାରିବ।
ବାହାରିବ। ଯେ ଭାଇ, ଗୋଟିଏ ଛୋଟିଆ ଡାଉଟଟେ ଅଛି,
ନିଶ୍ଚୟ ବାହାରିବ।
ହଁ
ଯୋଉଟା ଏବେ ମିଳିପାରିଲା, ଆପଣମାନେ ଆନ୍ଦୋଳନରେ ବସିଲା ପରେ ମିଳିପାରିଲା, ଆନ୍ଦୋଳନ ପୂର୍ବରୁ କାହିଁକି ମିଳିପାରୁନଥିଲା?
ହଁ, ସେଟା ଆଜ୍ଞା ଦେଖନ୍ତୁ, ତାଙ୍କ ଡିପାର୍ଟମେଣ୍ଟ କ'ଣ ତାଙ୍କୁ ପେମେଣ୍ଟ, ମାନେ ତାଙ୍କ ଉପର ହାଇ ଅଥରିଟି ତାଙ୍କୁ ପେମେଣ୍ଟ କରିଛନ୍ତି କି ନାହିଁ, କାହିଁକିନା ସିଏ ତ ତାଙ୍କ ହାତରୁ ଦେବେନି ନା। ସେ ଯେଉଁ ଏଜେନ୍ସି ନେଇଛନ୍ତି ତାଙ୍କ ଉପର ଲେବୁଲରେ ତାଙ୍କୁ ପେମେଣ୍ଟ କରିଛନ୍ତି କି ନାହିଁ, କ୍ରୁଡ୍ କରିଛି କି ନାହିଁ, ଗଭର୍ଣ୍ଣମେଣ୍ଟ ତାଙ୍କୁ କରିଛି କି ନାହିଁ, ସେ କଥା ଆଜ୍ଞା ଆମେ କହିପାରିବୁନି କି? ସେଟା ଭିତରେ କଥା ଆପଣ ପ୍ରଶ୍ନ ପଚାରି ବୁଝିଲେ ଜଣାପଡ଼ିବ ଆଜ୍ଞା।
ଓକେ, କିନ୍ତୁ ବର୍ତ୍ତମାନ ଆପଣମାନେ ପେମେଣ୍ଟ ପାଇଲେଣି,
ଆଜ୍ଞା, ପାଇଛନ୍ତି, ଆମେ ସମସ୍ତେ ପାଇଯାଇଛୁ ପେମେଣ୍ଟ।
ଏବେ ଖୁସି?
ହଁ, ଖୁସି, ଏକ ପ୍ରକାର ଖୁସି କହିଲେ ଚଳିବ, କିନ୍ତୁ ଯେଉଁଟା ମାନେ 8ରୁ 18 10 ଦିନ ପରେ ଏପଟରେ ଉପାସ ରହିକି, ଭୋକରେ ରହିକି, ଖାଇବାକୁ ନ ଖାଇ। ହଁ ହଁ, ନା, ସକାଳୁ କିଛି ଖାଏନି ଆଜ୍ଞା।
ସକାଳୁ କିଛି ଖାଇଛନ୍ତି? ଆପଣ ବିବାହ କରିଛନ୍ତି? ସାବିତ୍ରୀ କେମିତି ପାଳିଲେ?
ସାବିତ୍ରୀ କ'ଣ ବାକି ଧାର କରି ପାରିଛୁ ଆଉ
ମାନେ ଦରମା ଦଉନି କମ୍ପାନୀ ବୋଲି ବାକି ଧାର କରିବାକୁ ପଡ଼ିଲା,
କ'ଣ କରିବା, ମାନେ ଏମିତି ପରିସ୍ଥିତି, ମାନେ ଭଉଣୀ ଘରକୁ ଭାର ଦେବା ପାଇଁ ପଇସା ନାହିଁ, ଜଣକୁ ମାନେ ମାଗିକି କରିଛି।
ମାଗିବେ ବି ଦଉନାହାନ୍ତି।
ମାନେ ଆଜି ଦରମା ମିଳିଲା ପରେ ସେମାନଙ୍କୁ ଦେବେ।
ଦେବେ।
କେତେ ଦିନ ମାଗିବ? 8 ଦିନ, 2 ଦିନ, 3 ଦିନ ମାଗିବ, କେତେ ଦିନ ମାଗିବ? ବାରମ୍ବାର ମାଗି ହବନି, ନିଜ ଚୋରା ହେଇଯିବ ନା। କେତେ ଦିନ ମାଗିବ?
କାମ କରି ଭୁଲ ହେଇଗଲା କି?
ନା, ଭୁଲ ତ କିଛି ହେବନି। ଆମ ସୋସିଆଲ ମିଡ଼ିଆ ଆମର ଚାଲିଛି, ଆମର ମାଧବ ସେବା ହିଁ ଜଗତ ସେବା ହେବ, କେବେ ଭୁଲ ହେବନି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଏବଂ ତା ସହିତ ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ଭଉଣୀଙ୍କୁ ପଚାରିବା ଯେ ଭଉଣୀ, ମୁଖ୍ୟ କଥା ହେଉଛି ସକାଳ 4ଟାରୁ ଆପଣମାନେ ଆସିଲେଣି, ସକାଳୁ କ'ଣ ଖାଇଛନ୍ତି, କ'ଣ କେମିତି ଇଏ କରିଛନ୍ତି?
କିଛି ବି ଖାଇନଥିଲୁ ଏପର୍ଯ୍ୟନ୍ତ, ପାଖରେ ତ ପେମେଣ୍ଟ ହିଁ ନାହିଁ, ଖାଇବୁ କ'ଣ? ତାପରେ ପିଲା କିଛି ଜଣ ପଇସା ସବୁ କଲେକ୍ସନ କରିକି ବିସ୍କେଟ୍ ପାଣି ଫାଣି ଏମିତି ଆଣିଥିଲେ, ଆଉ କ'ଣ ଖାଇବୁ?
ଯେ ମୁଖ୍ୟ ଗୋଟେ ଡାଉଟଟା ରହୁଛି, ଏବେ 200ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପେମେଣ୍ଟ ହେଇପାରିଲା, ଏବେ କରାହେଇପାରିଲା, ଆପଣ 8 ଘଣ୍ଟା ଧରି ଧାରଣାରେ ବସିବା ପରେ, ଏ 8 ଘଣ୍ଟା ପୂର୍ବରୁ ପେମେଣ୍ଟ କରିପାରିନଥାନ୍ତେ ଅଧିକାରୀ?
ଦହି ପାଣି। ସେଟା ହେଇପାରୁନଥିଲା ବୋଲି ବା ଏଇଟା ହେଲା, ଏଇଟା ହେଲା ବୋଲି ତାଙ୍କର ପ୍ରୋବ୍ଲେମ ହେଲା। ଯେହେତୁ ଗୋଟେ ଦିନ ଗାଡ଼ି ବନ୍ଦ ହେଲା, ବହୁତ କିଛି ତାଙ୍କର ଲସ୍ ହେଲା, ସେଥିପାଇଁ ବାଧ୍ୟରେ ସେମାନେ ପେମେଣ୍ଟ କଲେ।
ଏପର୍ଯ୍ୟନ୍ତ ବି ହେଇପାରୁନଥିଲା।
ମାନେ ଆପଣ ମାସକ 30 ଦିନ ଖଟିବେ, ତାପରେ ଆପଣଙ୍କର ପ୍ରାପ୍ୟ ନେବା ପାଇଁ ଆପଣ କାହାକୁ ଭିକ ମାଗୁନାହାନ୍ତି, ପ୍ରାପ୍ୟ ନେବା ପାଇଁ
ବି ଏଠି ଲଢିବାକୁ ପଡୁଛି। ରାଜଧାନୀ ଏଟା, ଏଟା ଗାଁ ନାହିଁ। ସ୍ମାର୍ଟ ସିଟିରେ ଏଠି ନିଜ ପ୍ରାପ୍ୟ ପାଇଁ ବି ଲଢିବାକୁ ପଡୁଛି।
ମାନେ ଖଟିବେ
ଖଟିବ, ତମ ହକର ପଇସା, ଫିର ବି ତମେ ଏଠି କହିବାକୁ ପଡୁଛି। ମାନେ ନାଇଁ କି ମାଗିକି ଆମେ ନଉଛୁ, ନାଇଁ ଆମକୁ ଦିଅନ୍ତୁ ଏତିକି, ଆମେ ନେଇକି ଫେରେଇ ଦବୁ, ସେଇଟା ନାଇଁ। ନିଜେ ହକ୍ ଖଟୁଛୁ, 8 ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ଖଟୁଛୁ, ମାନେ ପୁଣି 15 ଲୋକଠୁ 15 ପ୍ରକାର କଥା ଶୁଣି, ଭୁଲ ଥାଉ ନଥାଉ, ପ୍ୟାସେଞ୍ଜର ଯଦି ତମେ ଗୋଟେ ଚଟକଣା ପକେଇ, ତମେ ଏଠି ମୁଣ୍ଡ ନବାକୁ ପଡୁଛି। ଏଠି ସିନିୟର ଅଫିସର କହୁଛନ୍ତି ତମେ ମୁଣ୍ଡ ନେବାକୁ ବାଧ୍ୟ, ତମେ ତାଙ୍କ ପାଇଁ ଡ୍ୟୁଟି କରୁଛ, ଫିର ବି ଆମ ପ୍ରାପ୍ୟ ଆମକୁ ଏଠି ମିଳୁନି। ସେଥିପାଇଁ ତ ଆମେ 9ଟାରୁ ଆସିକି 3ଟା ଯାଏ ବଇଛୁ।
କଷ୍ଟମରଠୁ ମାଡ଼ ଖାଇବେ, କାମ କରିବେ, ଉପାସ ରହିବେ, କିନ୍ତୁ ଦରମା ପାଇବେନି।
ନା, ପାଇବୁନି। ସେଥିରେ ପୁଣି ତମର ଟାଇମ୍ ଥିବ ଧନ୍ୟ 5ଟା 20ରେ ଡ୍ୟୁଟି ଟାଇମ୍, ତମେ 5ଟା 19ରେ ପହଞ୍ଚ ବି ତମର କାଉନସିଲିଂ ପଡ଼ିବ। ତା ପରଦିନ ତମେ 3 ଘଣ୍ଟା ଟିକେ ଆସି ବସିବ, 54 ରୁଟ୍ ଡ୍ୟୁଟି ଯିବ, ପନିଶମେଣ୍ଟ ରୁଟ୍। କ'ଣ ପାଇଁ ପାଞ୍ଚ ଖାଇବାକୁ ଟାଇମ୍ ସେଟା ଆମର କଟକ ଲ କଲେଜରୁ ପୁରୀ ଯାଏ।
କୋଉଠୁ କୋଉଠି ହୁଏ?
ସେଇଟା ମ୍ୟାଟର କରେନି। ମ୍ୟାଟର କରେ କି ଯଦି ଆମର ଗୋଟେ ମିନିଟ୍ ଲେଟ୍ ହେଲା, ଆପଣ ବି ସିନିୟର ଅଫିସର, ଆପଣଙ୍କର ବି କିଛି ମାନେ ପର୍ସନାଲ ପ୍ରୋବ୍ଲେମ୍ ଥିବ, 5 ମିନିଟ୍ 10 ମିନିଟ୍ ଲେଟ୍ ହେଉଛି, ଆପଣଙ୍କ ପାଇଁ କ'ଣ ପନିଶମେଣ୍ଟ ଅଛି? ଆମ ପାଇଁ ଯେଉଁ ପନିଶମେଣ୍ଟଟା ଦେଉଛନ୍ତି, କେତେବେଳେ ନିଦ ହେଇଗଲା, କେତେବେଳେ ସେକେଣ୍ଡ ଡବଲ ଡ୍ୟୁଟି ଥିଲା, ଆଜି ରାତି 11 10ଟା 10:30ରେ ସରିଲା, କାଲି 5ଟା 5:30ରେ ଅଛି। ଯେହେତୁ ଆମେ ମଣିଷ, ମଣିଷ ମାତ୍ରକେ ଭୁଲ, 5 ମିନିଟ୍ ଲେଟ୍ ହେଇଗଲା, ତ ସେଇଥିପାଇଁ ଆମେ କାହିଁକି କାଉନସିଲିଂ ଯିବୁ? କ'ଣ ପାଇଁ ସେଇଟା ଆମକୁ କୁହନ୍ତୁ। ଆପଣ ଯେତେବେଳେ ଲେଟ୍ କରୁଛନ୍ତି, ଆପଣଙ୍କୁ କିଏ କାଉନସିଲିଂ ଡାକୁଛି? କାହିଁକିନା ଆପଣ ସିନିୟର ଅଫିସର, ଆପଣଙ୍କୁ ଆମେ କହିପାରିବୁନି କ'ଣ ପାଇଁ ଏଇ ଜିନିଷଟା କର। ସବୁ ଜିନିଷ, ପର୍ବପର୍ବାଣୀ ହଉ, ଯାହା ବି, ଏଭ୍ରିଥିଙ୍ଗ ସବୁ
ଆସୁଛୁ ବି ହେଲେ ଦୂରରୁ, ଯେତେ ଦୂରରୁ ବି ହେଲେ ଆମେ ଆସୁଛୁ, ହେଲେ ବି 5-10 ମିନିଟ୍, ଗୋଟେ ସେକେଣ୍ଡ ବି ହେଲେ ଲେଟ୍ ହେଲେ କାଉନସିଲିଂ ଆସୁଛୁ। 5:30ରେ ଆସିବ, 8:30ରେ କମ୍ପଲସରି। ସେଥିରେ ପୁଣି ତାଙ୍କର ପ୍ରୋବ୍ଲେମ୍। 54 ରୁଟ୍ରେ ଯିବୁ, ଏଠୁ ଆସିବୁ ସକାଳ 6ଟାରେ, 6:30ରେ ଆସିବୁ, ମେସିନ୍ ନେବୁ, ମେସିନ୍ ନେଇକି ଯେଝା ରୁମ୍କୁ ଯେଝା ଯିବୁ, କିମ୍ବା ଖାଇ ପିଇକିନି କିଏ ଖାଇକି ଆସିବ କି ଖାଇକି ଆସିନଥିବ। ଡବଲ ଡ୍ୟୁଟି ରହିଲା ମାତ୍ରକେ ଖାଇବାକୁ ବି ହେଲେ ଟାଇମ୍ ହେଉନି। ପ୍ୟାସେଞ୍ଜରଙ୍କଠୁ ମା ଭଉଣୀ ବି ହେଲେ ଶୁଣିବାକୁ ପଡ଼ୁଛି। ଯଦି ବି ପ୍ୟାସେଞ୍ଜରକୁ ଆମେ କହୁଛୁ କି ନାଇଁ ଗାଡ଼ି ଜାମ୍ ଅଛି କି କିଛି ବି ପ୍ରୋବ୍ଲେମ୍ ଅଛି, ସେମାନେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ପକେଇଲେ, ତା ପରଦିନ ଆସିକି କାଉନସିଲିଂ। କିଛି ବୁଝାବୁଝି ନାହିଁ, ନାଇଁ ଗାଡ଼ି ଜାମ୍ ଅଛି କି କ'ଣ, କିଛି ବୁଝିବେନି, ଡାଇରେକ୍ଟ କାଉନସିଲିଂ। କାହିଁକି ତାଙ୍କୁ ମନା କଲ? ଗାଡ଼ିଟା ସାର୍ ଜାମ୍ ରହୁଛି, ଓଭରଲୋଡ଼ ବି ହେଲେ ହେଉଛି, ଆମେ ବି ହେଲେ ନିଜେ ଚାପି ହେଇଯାଉଛୁ, ଆମେ ନିଜେ ଗାଇଡ଼ ହେଇକି ଆମେ ନିଜେ ଚାପି ହେଇଯାଉଛୁ, ଫିର୍ ବି ତାଙ୍କର ପ୍ରୋବ୍ଲେମ୍ ନାହିଁ। ଡ୍ୟୁଟି କରୁଛୁ, ହଜାର ଲୋକଙ୍କଠୁ ହଜାର ପ୍ରକାର କଥା ଶୁଣୁଛୁ। ସାମାନ୍ୟ ଗୋଟେ କଥା ହେଉଛି, ଗୋଟେ ଲେଡ଼ିଜଟାକୁ ମୁଁ କହିଲି ଆଗକୁ ଚାଲନ୍ତୁ, ସେ ଡାଇରେକ୍ଟ ମୋ ମାଆକୁ ନେଇକି ମୋତେ ଶୋଧିଲା। ଏଇ କଥାଟା ଯଦି ଆମେ କହିବୁ, ଭୁଲଟା ଆମର।
ଭୁଲ ନାହିଁ, ସେ ଡାଇରେକ୍ଟ କହିବେ ଆପଣ ସାଇଲେଣ୍ଟ ରୁହନ୍ତୁ। ପବ୍ଲିକ କହିବେ ଆମେ ପବ୍ଲିକ ପାଇଁ କାମ କରୁଛେ, ହଉ ଠିକ୍ ଅଛି, ଆମେ ସାଇଲେଣ୍ଟ ରହୁଛୁ। ଆପଣଙ୍କୁ କହିବେ ପର୍ସନାଲ କ୍ୟାସ୍ ନେଇକି ଆସନ୍ତୁ। ଯଦି 50 ଟଙ୍କାର ଆପଣଙ୍କ ପାଖରେ କମ୍ ଅଛି, ସାଲେରୀ ତ ଲେଟ୍ରେ ଆସିଲା, ଆମର ବି ପର୍ସନାଲ ଲାଇଫ୍ ଅଛି, 45 ଟଙ୍କା ନେଇକି ଆସିଲେ ନା ଡ୍ୟୁଟି ଡ୍ରପ୍ କରିଦେଉଛନ୍ତି। ଏଇ ଜିନିଷଟା ନ ମାନେ ଉଚିତ ନୁହେଁ।
ଏକଛତ୍ରବାଦ ଶାସନ କରାଉଛନ୍ତି।
ହଁ, ଏଇଟା ଉଚିତ ନୁହେଁ। ମାନେ ଆମେ 50 ଟଙ୍କା ନେଇକି ଆସିଲେ ଡ୍ୟୁଟି ଦେବେ, ନହେଲେ ଦେବେନି, ଏଇଟା କି ଭଳିଆ କଥା?
ଯିଏ କହିଲା ବି ତାକୁ ବି ଡ୍ୟୁଟି ବନ୍ଦ କରିଦେଇଛନ୍ତି।
ଆପଣ ଡ୍ୟୁଟି ଡ୍ରପ୍ କରିଦେବେ, ଆପଣଙ୍କୁ ଟାର୍ଗେଟରେ ରଖିବେ, ଆପଣଙ୍କୁ ରିମୁଭ୍ କରିଦେବେ ଗ୍ରୁପରେ, ଆପଣ ଯଦି କିଛି ଗୋଟେ ନିଜସ୍ୱ କହିଲେ ନାହିଁ।
ଆପଣମାନେ ଆନ୍ଦୋଳନ କଲେ, ଆପଣମାନେ ମାନେ ଗୋଟେ ସବୁ ଜାଗାରେ ବଦନାମ ହେଲା ଏଇ ସଂସ୍ଥା, ଯେ ସଂସ୍ଥା ଥିଲା ଏଲାନକେ, ତ ଭବିଷ୍ୟତରେ ଏମାନେ ତ ଆପଣମାନଙ୍କୁ ବି ଟାର୍ଗେଟ ରଖିବେ ତାହେଲେ?
ପ୍ରୁଫ୍ ରହିଲା, ପ୍ରୁଫ୍ ରହିଲା, ଇଏ ପୋଲିସ ଆସିଥିଲେ, ଇଏ ଭିଡ଼ିଓ ପ୍ରୁଫ୍ ରହିଲା, ତ ଆମକୁ ଯାହା କରିବେ ଆମେ କମ୍ପ୍ଲେନ୍ ଦେବୁ, ତାପରେ ଦେବାକୁ ବାଧ୍ୟ।
1 ତାରିଖକୁ 1 ତାରିଖ ଡ୍ୟୁଟି, 1 ତାରିଖକୁ 1 ତାରିଖ ପିଏଫ୍ କଟା ହେଉଛି, ଇଏସ୍ଆଇ କଟା ହେଉଛି, ଇଏସ୍ଆଇ ର ପେପର ନାହିଁ।
କିଛି ନାହିଁ।
ଇଏସ୍ଆଇ ର ପେପର ହିଁ ନାହିଁ ଆମ ପାଖରେ। ଆମେ ଇଏସ୍ଆଇ ଦେଖାଉଛୁ ବୋଲି ଇଏସ୍ଆଇ ପ୍ରୁଫ୍ ବି ଆମ ପାଖରେ ନାହିଁ। ଇଏସ୍ଆଇ ର କୌଣସି ସୁବିଧା ଆମ ପାଖରେ ନାହିଁ।
ଜବ୍ ସିକ୍ୟୁରିଟି ତାହେଲେ ନାହିଁ?
କିଛି ନାହିଁ ସାର୍।
ନାହିଁ।
ନିଜ ସିକ୍ୟୁରିଟିରେ ନିଜେ ଆସିବ, ନିଜେ ନିଜ ଇନକମ୍ କରୁଛ, ନିଜ ସିକ୍ୟୁରିଟିରେ ଆସିବ, ନିଜ ସିକ୍ୟୁରିଟିରେ ଯିବ। ମରିକିନି ପଡ଼ିଥିଲେ ବି ହେଲେ ଏଠି କିଏ ପଚାରିବାକୁ ନାହାନ୍ତି। ଆମେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛୁ, ଡ୍ୟୁଟି କରୁଛୁ, ଫିର୍ ବି ଆମ ପାଖରେ ପିଏଫ୍ ର ସୁବିଧା ନାହିଁ। ପିଏଫ୍ କଟୁଛି, ଇଏସ୍ଆଇ କଟୁଛି, ଇଏସ୍ଆଇ ର ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟରେ ଯାଇକି ଆମେ ଦେଖେଇବୁ। 1 ତାରିଖକୁ 1 ତାରିଖ ସାଲାରୀ କଟୁଛି, କିନ୍ତୁ 1 ତାରିଖକୁ 1 ତାରିଖ ଦରମା ଆସୁନି। ପ୍ରତି ଦେଢ଼ ମାସକୁ ଥରେ, ନଚେତ ନାହିଁ 23 ତାରିଖରୁ 24 ତାରିଖ ଭିତରେ ଦରମା ଆସୁଛି। ସାର୍, ଆମେ ରୁମ୍ ନେଇକି ରହୁଛୁ, ଫ୍ୟାମିଲି ମ୍ୟାଟର ଅଛି, ସବୁ କିଛି ରହୁଛି ପ୍ରୋବ୍ଲେମ୍। ଆମ ପ୍ରୋବ୍ଲେମଟା କାହାକୁ ଦେଖାଯାଉନି, କିନ୍ତୁ ପ୍ୟାସେଞ୍ଜର କିଛି ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ କାଉନସିଲିଂ, ନଚେତ ନାହିଁ ଡ୍ୟୁଟି ଡ୍ରପ୍। କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆମର ଦରମା ମାନେ ଆମର ପଇସାଟା କେଉଁଠି ଆସେ, କଲେକ୍ସନ୍ କେଉଁଠି ହୁଏ? କଣ୍ଡକ୍ଟର କଲେକ୍ସନ୍ କରିଦିଏ। ଯିଏ କଲେକ୍ସନ୍ କରିଦିଏ, କିନ୍ତୁ ତଳର ଉପର ପର୍ଯ୍ୟନ୍ତ ସବୁ ଲେବୁଲର ଦରମା ସମସ୍ତେ ପାଇସାରିଲେଣି, କିନ୍ତୁ ଆମ ଲେବୁଲର ଦରମାଟା ଏଇ ଆଜି ମିଳିଲା ଆନ୍ଦୋଳନ ପରେ। ଏଇ ତ କଥା ଆଉ।
ଓକେ, ନିହାତି ଭାବରେ ଯାହା ଆପଣମାନେ ନିରନ୍ତର ଭାବେ ଶୁଣୁଥିଲେ ଆମେ ଏବଂ ଯେଉଁ କଥା ଆମେ ଆପଣଙ୍କୁ ମଧ୍ୟ କହୁଥିଲୁ କି ଯେତେବେଳେ ଉପରିସ୍ଥ ଅଧିକାରୀମାନେ ରହୁଛନ୍ତି, ସେମାନଙ୍କର ଦରମା ଠିକ୍ ଟାଇମ୍ରେ ଆସୁଛି, କିନ୍ତୁ ଯେଉଁ କର୍ମଚାରୀମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରୁଛନ୍ତି, ସେମାନେ ମଧ୍ୟ ଏଠି ଦେଖିପାରୁଥିବେ ସେମାନେ ହଇରାଣ ହରକତ ସମ୍ମୁଖୀନ ଅଛନ୍ତି। ଏବଂ 20 ଦିନର ଗୋଟେ ବଫର ଟାଇମ୍ ରହୁଛି। ଆମେ କହିପାରିବା ସାଧାରଣତଃ ଆପଣ ସ୍ମାର୍ଟ ସିଟିରେ କାମ କରୁଛନ୍ତି, ଆପଣଙ୍କୁ ଦରମା କେତେରୁ କେତେ ତାରିଖରେ ମିଳେ? 1ରୁ 1 ତାରିଖରେ ମିଳେ। କିନ୍ତୁ ଏଠି କର୍ମଚାରୀମାନେ ମାସଟିଏ କାମ କରିବେ ଏବଂ ନେକ୍ସଟ ମାସର 20 ତାରିଖରେ ଏମାନଙ୍କୁ ଦରମା ମିଳିବ। ମାନେ 20 ଦିନର ବଫର ଡେଟ୍ ଏମାନଙ୍କର ସେଇ କମ୍ପାନୀ ପାଖରେ ରହିବ। ଯଦି ଭବିଷ୍ୟତରେ ଏମାନେ ଚାକିରି ଛାଡ଼ି ଦେଉଛନ୍ତି ଅଥବା ଏମାନଙ୍କୁ ଚାକିରିରୁ ବାହାର ମଧ୍ୟ କରିଦେଉଛନ୍ତି, ତାହେଲେ ଏଇ 20 ଦିନ ଟଙ୍କା ତାଙ୍କୁ ମଧ୍ୟ ମିଳିପାରୁନାହିଁ। ଏବଂ ୟା ଛଡ଼ା ଯଦି ଆମେ କହିବା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଲୋକମାନେ ଏଠି କାମ କରୁଛନ୍ତି, ସେମାନଙ୍କୁ ଇଣ୍ଟେନ୍ସନାଲି ମଧ୍ୟ ହଇରାଣ କରିବା ସହିତ ଏବଂ ଯେଉଁମାନେ କାମ କରିଲା ପରେ ଯଦି କିଛି ବି ମିଷ୍ଟେକ୍ସ ହେଉଛି, ତେବେ ଏମାନଙ୍କ କଥାକୁ ନ ଧରି ଦିଆଯାଇ ସାମ୍ନାବାଲା ଯାହା କହିଛି ତା ଉପରେ କହି ଏମାନଙ୍କ ଉପରେ ଅକଥନୀୟ ନିର୍ଯାତନା ମଧ୍ୟ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ 8 ଘଣ୍ଟା ଧରି ସକାଳ ପାହାନ୍ତା 4ଟାରୁ ଯେତେବେଳେ ଆପଣମାନେ ଶୋଇ ରହିଥିଲେ, ସେହି ସମୟରେ ଏଇମାନେ ଯେତେବେଳେ ଏଇଭଳି ଭାବେ ଧାରଣାରେ ବସିଲେ, 8 ଘଣ୍ଟା ପରେ ଦିନ 2ଟାରେ ଏବେ 80% ଲୋକଙ୍କର ସାଲାରୀ ମିଳିଯାଇଛି, ଆଉ କିଛି ଲୋକଙ୍କର ବାକି ଅଛି। ଏବଂ ସାଲାରୀ ମିଳିବା ପରେ ଯେଉଁ କାମ ହେଉଥିଲା, ସେଇ କାମ ଗୁଡ଼ିକ ନିଶ୍ଚିତ ଭାବରେ ହେବ। କିନ୍ତୁ ସାଧାରଣ ଲୋକମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଇଏ ଘଟଣାକୁ ଦେଖୁଛନ୍ତି, ଯେଉଁ ଆମ ବସ୍ର କର୍ମଚାରୀମାନଙ୍କ ଉପରେ ଆପଣ ମିସବିହେଭ୍ କରୁଛନ୍ତି ଅଥବା ଯେଉଁ ଆମ ବସ୍ର କର୍ମଚାରୀମାନଙ୍କୁ ଆପଣ ଖରାପ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କ ଗାଳିଗୁଲଜ କରୁଛନ୍ତି, ତେବେ ଆପଣମାନେ ବି ତାଙ୍କ ପ୍ରତି ସୋବର ହେବା ଦରକାର। ଆପଣମାନେ ମଧ୍ୟ ତାଙ୍କ ପ୍ରତି ଗୋଟିଏ ମାନେ ସହନଶୀଳ ବିହେଭ୍ କରିବା ଦରକାର, କାରଣ ସେମାନେ ମଧ୍ୟ ଦରମା ନ ପାଇ 20-25 ଦିନ ଖାଲି ପେଟରେ ରହି ସେମାନେ ମଧ୍ୟ ବିନା ପଇସାରେ ଆପଣମାନଙ୍କ ପାଇଁ ଖଟୁଛନ୍ତି। କ୍ୟାମେରା ପର୍ସନ ସେମାନଙ୍କ ବିଷୟ, ପ୍ରତିଦିନ ଟିଭି।